ଦାନହୁଣ୍ଡିରେ 94,49,000, 93 ଗ୍ରାମ ସୁନା ସହ 2 କିଲୋ ରୂପା ଏବଂ ଅଳ୍ପ କିଛି ବିଦେଶୀ ମୁଦ୍ରା। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ହୁଣ୍ଡି ଆଜି କଡ଼ା ସୁରକ୍ଷା ମଧ୍ୟରେ ଖୋଲାଯାଇଛି। ଜିଲ୍ଲା ରାୟଗଡ଼ା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ର ଭକ୍ତମାନେ ମାନସିକ ପୂରଣ ପରେ ମାଙ୍କୁ ଦର୍ଶନ କରି ଟଙ୍କା, ସୁନା ଓ ରୂପା ଦାନ ଆକାରରେ ହୁଣ୍ଡିରେ ପକାଇଥାନ୍ତି। ଆଜି ପୂର୍ବାହ୍ନ ପ୍ରାୟ 9ଟା ସମୟରେ ପୋଲିସ ଓ ରାଜସ୍ୱ ବିଭାଗର ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ହୁଣ୍ଡି ଖୋଲାଯିବା ପରେ ଟଙ୍କା ଗଣତି ଆରମ୍ଭ ହୋଇଥିଲା। ତେବେ ସୂଚନା ଅନୁଯାୟୀ, ଗତବର୍ଷ ଜୁଲାଇ ମାସ 24 ତାରିଖରେ ହୁଣ୍ଡିରୁ 99,15,422 ଟଙ୍କା ବାହାରିଥିବା ବେଳେ 53 ଗ୍ରାମ ସୁନା, 2 କିଲୋ 393 ଗ୍ରାମ ରୂପା ବାହାରିଥିବା ସହିତ 33ଟି ବିଭିନ୍ନ ଦେଶର ବିଦେଶୀ ନୋଟ୍ ମିଳିଥିବା ମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ରାଇସିଂ ବିଡ଼ିକା ସୂଚନା ଦେଇଥିଲେ। ବର୍ତ୍ତମାନ 6 ମାସ ପରେ ହୁଣ୍ଡି ଖୋଲାଯାଇଥିବା ବେଳେ ଏଥର 94,49,054 ଟଙ୍କା ବାହାରିଥିବା ବେଳେ 93 ଗ୍ରାମ ସୁନା ସହ 2 କିଲୋ 170 ଗ୍ରାମ ରୂପା ଏବଂ ଅଳ୍ପ କିଛି ବିଦେଶୀ ମୁଦ୍ରା ମିଳିଥିବା ମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ରାଧାକୃଷ୍ଣ ଦଳାଇ ମନ୍ଦିର କମିଟିର ସଦସ୍ୟ ଭାବେ ସୂଚନା ଦେଇଛନ୍ତି।
ମୋ ନାଁ ହେଉଛି ରାଧାକୃଷ୍ଣ ଦଳେଇ। ମୁଁ ମା ମଝିରାଣୀ ମନ୍ଦିର ଟ୍ରଷ୍ଟ ବୋର୍ଡର ମୁଁ ଜଣେ ହେଉଛି ଟ୍ରଷ୍ଟି ମେମ୍ବର। ଆଜି ଆମର ହୁଣ୍ଡି ଓପେନ୍ ହେଇଥିଲା। ଏ ହୁଣ୍ଡିର ଦାୟିତ୍ୱ ଆମର ୟୁନିୟନ ବ୍ୟାଙ୍କ ମେନ୍ ଆଜି ଦାୟିତ୍ୱ ନେଇଥିଲେ। ଆଜି ହୁଣ୍ଡି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଗଣତି କାର୍ଯ୍ୟକ୍ରମ ଚାଲିଥିଲା, ସେ ଗଣତି କାର୍ଯ୍ୟକ୍ରମ ଆମର ସରିଛି। ସେଥିରୁ ଶେଷରେ ଆମର ଯେଉଁ ପ୍ରକାର ସ୍ପଷ୍ଟ ହେଇଛି, ଆମର ପଇସା ଆକାରରେ 94,49,054 ପଇସା ଏବଂ ସୁନା ଆକାରରେ 93 ଗ୍ରାମ୍ସ ଏବଂ ସିଲଭର ଆକାରରେ 2 kg 170 grams ଆଜି ଆମର ହୁଣ୍ଡିର କଲେକ୍ସନ ହେଇଛି। ଏଥିରେ ଆମର ରାୟଗଡ଼ାର ସ୍ୱେଚ୍ଛାସେବୀ ସଂଗଠନର ମହିଳାମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେଥିରୁ ଆମର ମା ମଝିରାଣୀ ମନ୍ଦିର ମହିଳା ସମିତି ଏବଂ ଆମର ପୋଲିସ ଷ୍ଟାଫ ତଥା ଆମର ତହସିଲ ଷ୍ଟାଫ ଏବଂ ଆମର ମନ୍ଦିରର ଯେଉଁ ଷ୍ଟାଫ ଅଛନ୍ତି, ଏ ସମସ୍ତେ ମିଶି ଆଜି ସୁରୁଖୁରୁରେ ଆମର ଏଇ ଗଣିତ କାର୍ଯ୍ୟରେ ସାହାଯ୍ୟ କରିଛନ୍ତି। ସେ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
କେତେ ମାସ ପରେ?
ଆମର ଜୁଲାଇ 24 ତାରିଖରେ ଆମର ହୁଣ୍ଡି ଖୋଲା ହେଇଥିଲା। ବର୍ତ୍ତମାନ 6 ମାସ ପରେ ଆଜି ଆମର ଏ ହୁଣ୍ଡି ଖୋଲା ହେଇଛି।
ବିଦେଶୀ
ବିଦେଶୀ ମୁଦ୍ରା ମଧ୍ୟ କିଛି କିଛି ଆସିଛି। ସେଥିରେ ମଧ୍ୟ ବିଭିନ୍ନ ଦେଶର ବିଦେଶୀ ମୁଦ୍ରା ମଧ୍ୟ ଆମେ ପାଇଛୁ, ପାଉଣ୍ଡ ଆକାରରେ, କଏନ୍ ଆକାରରେ ପାଇଛୁ।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.